ପଦାରେ ପଡ଼ିଛି ପାକିସ୍ତାନ ମିଡିଆର ମିଛ। ପାକ୍ ମିଡିଆର ଦାବିକୁ ଖାରଜ କରିଛି ରୁଷ, ଯାହାକୁ ନେଇ ବିଶ୍ୱ ସମୁଦାୟ ଆଗରେ ପୁଣି ଅପମାନିତ ହୋଇଛି ପାକିସ୍ତାନୀ ମିଡିଆ। ବିଶ୍ୱ ସମୁଦାୟରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଭାବକୁ ଦେଖି ପାକ୍ ମିଡିଆ ପ୍ରଚାର କରିଥିବା ମିଛ ଧରାପଡ଼ିଯାଇଛି। ଆସନ୍ତା ସେପ୍ଟେମ୍ବରରେ ରୁଷରେ ହେବାକୁ ଯାଉଥିବା ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି। ଏହାକୁ ନେଇ ପାକିସ୍ତାନୀ ମିଡିଆ ଜୋରସୋରରେ ପ୍ରଚାର ଆରମ୍ଭ କରିଥିଲା। ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମ ବା ଇଇରେ ସାମିଲ ହେବା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ମଧ୍ୟ ନିମନ୍ତ୍ରଣ ମିଳିଛି। ଆଉ ନିମନ୍ତ୍ରଣ ରକ୍ଷା କରି ଇମ୍ରାନ ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମରେ ସାମିଲ ହେବାକୁ ସହମତି ହୋଇଛନ୍ତି। ହେଲେ ମଙ୍ଗଳବାର ପାକିସ୍ତାନ ମିଡିଆର ଏହି ଖବର ଖାରଜ କରିଛି ରୁଷ। ରୁଷ ବିଦେଶ ମନ୍ତ୍ରଣାଳୟ କହିଛି, ଇମ୍ରାନଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ଏହା ସହିତ ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମରେ ସାମିଲ ହେବା ପାଇଁ ନରେନ୍ଦ୍ର ମୋଦି ମଙ୍ଗୋଲିଆର ରାଷ୍ଟ୍ରପତି ଏଚ୍ ବଟୁଲଗା, ମାଲେସିଆର ପ୍ରଧାନମନ୍ତ୍ରୀ ମହାତିର ମହମ୍ମଦ, ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ନିମନ୍ତ୍ରଣ କରାଯାଇଥିବା ଘୋଷଣା କରିଛି।